ଦିନକୁ ଦିନ କରୋନା ଭାଇରସର ନୂଆ ରୂପ ଓମିକ୍ରନ୍ ଧୀରେ ଧୀରେ ଏବେ ନୂଆ ରୂପ ନେଉଥିବା ବେଳେ ଏବେ ଲୋକମାନଙ୍କ ମଧ୍ୟରେ ଏବଂ ସାଧାରଣ କିଶୋର କିଶୋରୀମାନଙ୍କ ମଧ୍ୟରେ ଦେଖାଦେଇଛି ଭୟ ବାତାବରଣ। ଏହାକୁ ନେଇ ବର୍ତ୍ତମାନ ସରକାର ଗାଇଡ଼ଲାଇନ୍ କରିଛନ୍ତି, ଅର୍ଥାତ୍ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ 939ଟି କେନ୍ଦ୍ର ପ୍ରସ୍ତୁତ ରହିଛି, ସମସ୍ତଙ୍କୁ ଟୀକାକରଣ କରାଯିବ। ଅର୍ଥାତ୍ ସମସ୍ତଙ୍କୁ, ଅର୍ଥାତ୍ 15ରୁ 18 ବର୍ଷ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟୀକାକରଣ କରାଯିବ। ଏହାକୁ ଆସନ୍ତୁ ଆମେ ସିଧାସଳଖ ସେଇ କିଶୋର କିଶୋରୀମାନଙ୍କ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଯେଉଁ ପୁରୁଣା ମେଡ଼ିକାଲ ରହିଛି, ପୁରୁଣା ମେଡ଼ିକାଲରେ ଅଛୁ। ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା କିଶୋର କିଶୋରୀମାନଙ୍କ ସହିତ।
ମୋର ନାମ ବିଦୁସ୍ମିତା ସାବତ। ଆଜି ଆମେ ପ୍ରଥମ ଡୋଜ୍ ଟୀକା ନେଇ ବହୁତ ଖୁସି ଅଛୁ। କରୋନା ମହାମାରୀ ଯୋଗୁଁ ଆମେ କୌଣସି କଲେଜ କିମ୍ବା ସ୍କୁଲ ଯାଇପାରୁନଥିଲୁ, ଅନଲାଇନରେ ପାଠ ପଢ଼ା ହେଉଥିଲା। କିନ୍ତୁ ଅନଲାଇନରେ ପାଠ ପଢ଼ାରେ ଆମର ବହୁତ ସମସ୍ୟା ହେଉଥିଲା, କାରଣ ମୋବାଇଲରେ ପାଠ ପଢ଼ିବା ଦ୍ୱାରା ଆମ ଆଖି ଉପରେ ଅଧିକ ପ୍ରେସର ପଡ଼ୁଥିଲା। କିନ୍ତୁ ଏବେ ଓମିକ୍ରନ୍ ମାଡ଼ି ଆସୁଛି ବୋଲି ଆମେ ଯେତେବେଳେ ଶୁଣିଲୁ, ଆମକୁ ଭୟ ଲାଗିଲା ଆଉ କଲେଜ ଯିବା ପାଇଁ ଭୟ ଲାଗୁଥିଲା। ଆମେ ଏବେ ପ୍ରଥମ ଡୋଜ୍ ଟୀକା ନେଲା ପରେ ବହୁତ ଖୁସି ଅଛୁ ଏବଂ ମୁଁ ମୋର ସାଙ୍ଗମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ସେମାନେ ଆସି ଜଲ୍ଦି ଟୀକା ନେଇଯାଆନ୍ତୁ ଏବଂ ଖୁସିରେ ରୁହନ୍ତୁ।
ବର୍ତ୍ତମାନ ମୁଁ ଏବେ ଟୀକା ନେଇକି ଆସିଲି, ବହୁତ ଖୁସି ଖୁସି ଲାଗୁଛି। ଆଉ ଏବେ ଯେଉଁ କରୋନା ଚାଲିଛି, ସେଥିରେ ଘରେ ମନା କରୁଥିଲେ କି କୁଆଡ଼େ ଯିବାକୁ ନାହିଁ, କିଛି କରିବାକୁ ନାହିଁ, ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏବେ ଟୀକା ଦେଲା ପରେ ଘରେ ମାନେ ସାଙ୍ଗସାଥି ମିଶି ସବୁ ପାଠ ପଢ଼ାପଢ଼ି ଭଲ ଚାଲିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଟୀକା ନେବାକୁ ଆସିଛି କାରଣ ବହୁତ ଦିନ ପରେ ହେଲା ଘର ଭିତରେ ବନ୍ଦୀ ହେଇକି ରହୁଥିଲୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲୁ। ଯେହେତୁ ଓମିକ୍ରନ୍ ଆସୁଛି ଆଗକୁ, ସେଥିପାଇଁ ଆମକୁ ଟୀକା ନେବା ନିହାତି ଦରକାର। ତେଣୁକରି ଆମେ ଟୀକା ନେଉଛୁ, ବହୁତ ଖୁସି ଲାଗୁଛି। ଯାହାଫଳରେ ଆମେ କିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରି, ମାସ୍କ ନ ପିନ୍ଧିକି ମଧ୍ୟ ବାହାରକୁ ବୁଲାବୁଲି କରିପାରିବୁ ଏବଂ ଆମେ ମଧ୍ୟ ଭଲ ସାଙ୍ଗସାଥି ମିଳିମିଶି ଭାବେ ରହିପାରିବୁ।
ଆପଣ ଶୁଣୁଥିଲେ କିଶୋର କିଶୋରୀମାନଙ୍କ ଠାରୁ, ସେମାନେ ଦୀର୍ଘ ଦିନ ପରେ ଯେଉଁ କୋଭିଡ ଓ କୋଭାକ୍ସିନ୍ ଟୀକା ନେଉଛନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ଆମେ ବର୍ତ୍ତମାନ ଅଛୁ ହିଞ୍ଜିଳିକାଟୁ ଟୀକା କେନ୍ଦ୍ରରେ। ଆସନ୍ତୁ ସେ କହୁଛନ୍ତି କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ ଆଉ କ'ଣ କହିବେ ମ୍ୟାଡ଼ାମ୍? ବର୍ତ୍ତମାନ ଯେଉଁ ପିଲାମାନେ ଆସୁଛନ୍ତି, କିଶୋର କିଶୋରୀମାନେ ଆସୁଛନ୍ତି, ଆପଣ କେତେ ଉତ୍ସାହ, ସେ ପିଲାମାନଙ୍କର ଉତ୍ସାହ କେତେ ଆପଣ ଦେଖୁଛନ୍ତି ଆଉ କେତେ ଜଣଙ୍କୁ ବର୍ତ୍ତମାନ ଦେଲେଣି ଟୀକାକରଣ କଲେଣି?
ଆଜି ପ୍ରାୟ 40-50 ଜଣଙ୍କୁ ଟୀକା ଦିଆ ହେଇଗଲାଣି। ଆଉ ସେମାନେ ତ ଖୁବ୍ ଉତ୍ସାହର ସହିତ ଆସୁଛନ୍ତି ଟୀକା ଦେବା ପାଇଁ। ଦେଖିବାକୁ ଗଲେ ପୁରା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଟୀକାକରଣ।
କେତେବେଳେ ମ୍ୟାଡ଼ାମ୍ ଆରମ୍ଭ ହେଲା ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏ ଟୀକାକରଣ?
ଟୀକାକରଣ ପ୍ରାୟ 9ଟାରୁ ଆରମ୍ଭ ହେଲାଣି, ଶେଷ ହେଲା ପ୍ରାୟ 5ଟା ବାଜିଯିବ।
ଶୁଣୁଥିଲେ ସିଧାସଳଖ ହିଞ୍ଜିଳିକାଟୁ ମେଡ଼ିକାଲରୁ ଯେଉଁ ପିଲାମାନେ ରହିଛନ୍ତି, ଅର୍ଥାତ୍ କିଶୋର କିଶୋରୀ, ଅର୍ଥାତ୍ 15ରୁ 18 ବର୍ଷ ଯେଉଁ ବୟସ୍କମାନେ ପିଲାମାନେ ରହିଛନ୍ତି, ସେମାନେ ଅତି ଶାନ୍ତି ଶୃଙ୍ଖଳାର ସହ ସେମାନେ ଧାଡ଼ିକି ଧାଡ଼ି ଲମ୍ବା ଲାଇନ୍ କରି ଏବଂ ମାସ୍କ କଥା କୁହାଯାଉ, ସାମାଜିକ ଦୂରତା ସବୁକିଛି ପାଳନ କରି ସେମାନେ ବର୍ତ୍ତମାନ ଖୁସିର ସହିତ ଟୀକାକରଣ ଦେଉଛନ୍ତି। ହିଞ୍ଜିଳିକାଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।